ଧର୍ମଶାଳା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କର ଅକାଳ ବିୟୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡ଼ିର ନେତା ଭାଗ୍ୟଧର ସେଠିଙ୍କର ଅକାଳ ବିୟୋଗ। ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିବା ଡାକ୍ତର ଘୋଷଣା କରିଥିଲେ।
ମୁଁ ଆଜି ସକାଳ 4:30 ବେଳେ ଧର୍ମଶାଳା ମାନ୍ୟବର ବିଧାୟକଙ୍କ ଫ୍ୟାନ୍ କ୍ଲବ୍ରୁ ଦେଖି ଜାଣିଲି ଯେ ଆମର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀ ବଡ଼ ଭାଇ, ସେ ଆମ ସହିତ ଗୋଟେ ବର୍ଷ ଧରି ଜିଲ୍ଲା ପରିଷଦରେ କାମ କରିଥିଲେ। ଧର୍ମଶାଳାର ବିକାଶ କଥା, ତାଙ୍କ ଜୋନ୍ କଥା, ବ୍ୟକ୍ତିଗତ ଭାବରେ ସେ ବହୁ କାର୍ଯ୍ୟକ୍ରମ, କେମିତି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁଥିଲେ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତାଙ୍କୁ ଦେଖିଦେଲା ବେଳେ ମାନେ ଆଜି କଷ୍ଟ ଲାଗୁଛି। ତାଙ୍କର ଯେଉଁ ହସ ହସ ମୁହଁ ଆଜି ଧର୍ମଶାଳାରେ ଲିଭିଯାଇଛି। ଆମେ ବ୍ୟକ୍ତିଗତ ଭାବରେ ଯେହେତୁ ସେ ଆମ ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଭାବରେ ଆମ ପରିଷଦରେ 39 ଗୋଟି ଜୋନ୍ରେ ଜିଲ୍ଲା ପରିଷଦ ଯେଉଁମାନେ ବନ୍ଧୁମାନେ ଆମର ଥିଲେ, ତାଙ୍କ ଭିତରୁ ଆଜି ସେ ନାହାନ୍ତି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ପରିବାର ପ୍ରତି ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ। ତାଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କାମନା କରୁଛି।
ନିଶ୍ଚିନ୍ତ ଭାବେ ଆମର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀ, ତାଙ୍କର ଗତକାଲି ରାତିରେ ବିୟୋଗ ଘଟିଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ମଧ୍ୟ ଜଣାଉଛି।
ଗତ ପଞ୍ଚାୟତ ନିର୍ବାଚନରେ ସେ ବିଜୁ ଜନତା ଦଳରୁ ଟିକଟ ପାଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ପୂର୍ବରୁ ମଧ୍ୟ ଉତ୍ତର ପ୍ରତାପ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ସରଳ ଓ ମିଷ୍ଟାଭାଷୀ ଓ ପରୋପକାରୀ ରାଜନେତା ଭାବେ ଧର୍ମଶାଳା ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ।
ଥିଲେ ଜିଲ୍ଲା ପରିଷଦ, ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଇଛି, ଏଥିପାଇଁ ସିଏସ୍ସିରେ ଯାହା ଯାହା ଇନଫର୍ମ ଦରକାର, ଯାହା ଯାହା ସବୁ ପ୍ରୋସିଜିଓର ଦରକାର, ଆମେ କଣ୍ଡକ୍ଟ କରାଇଲା ପରେ ତାଙ୍କୁ ଯେତେ ଜଲ୍ଦି ଚାହିଁବୁ ଏଠୁ ଡିସଚାର୍ଜ କରାଇଦେବୁ। ଆଉ
କାଲି କେତେବେଳେ ରାତିରେ ତାକୁ ଅଣା ହେଇଥିଲା, କ'ଣ ହେଇଥିଲା?
କାଲି ରାତିରେ ତାଙ୍କୁ ପ୍ରାୟ ଗୋଟେ ବେଳେ ଆଣିକି ଆସିଥିଲେ। ତାଙ୍କର ତ ଆଗରୁ ବିଭିନ୍ନ ପ୍ରକାର ରୋଗ ବି ଥିଲା। ସେ ହାର୍ଟର ଅପରେସନ୍ ହେଇଥିଲେ, ତାଙ୍କର ଲିଭରରେ ଆଗରୁ ଆବସେସ୍ ଥିଲା, ସେ ତା ପାଇଁ ଟ୍ରିଟମେଣ୍ଟ ବି ହେଉଥିଲେ। କାଲି ସଡ଼ନ୍ ତାଙ୍କୁ ଅଣନିଶ୍ୱାସୀ ଲାଗିଥିଲା, ତେଣୁ ତାଙ୍କୁ ନେଇକି ଅଣା ହେଇଥିଲା। ତାଙ୍କୁ ଏଠି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଲା ପରେ ତାପରେ ତାଙ୍କର ଡେଥ୍ ହେଇଯାଇଛି। ଆଉ
ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।